କରୋନା ଟିକା ପାଇଁ କେନ୍ଦ୍ରକୁ ଚିଠି। ଏନେଇ ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟର ଅନେକ ଜିଲ୍ଲାକୁ ସଂକ୍ରମଣ ବ୍ୟାପିଥିବା ବେଳେ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଅନ୍ୟପଟେ ଗତକାଲିଠାରୁ ସାରା ଦେଶରେ ଚାଲିଛି ଦୁଇଦିନିଆ ମକଡ୍ରିଲ୍। ସଂକ୍ରମଣ ରୋକିବା ଲାଗି ପ୍ରସ୍ତୁତ ହେଉଛି blueprint. Oxygen, ICU bed, medical staff, medicine ସବୁ ପ୍ରସ୍ତୁତ ରହିଛି କି ନାହିଁ ତାର ଯାଞ୍ଚ କରାଯାଇଛି। ଓଡ଼ିଶାରେ ବି କରାଯାଉଛି ମକଡ୍ରିଲ୍। ସମ୍ଭାବ୍ୟ ଲହରର ମୁକାବିଲା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ତେବେ କରୋନା ମୁକାବିଲା ନେଇ ଓଡ଼ିଶା ପ୍ରସ୍ତୁତ ଅଛି କି ନାହିଁ ସେ ନେଇ ମକଡ୍ରିଲ୍ ଚାଲିଛି ଏବଂ ବିଭିନ୍ନ ରାଜ୍ୟରେ ଯେହେତୁ ଧୀରେ ଧୀରେ ସଂକ୍ରମଣ ବଢ଼ୁଛି, ସେଥିପାଇଁ କେନ୍ଦ୍ରକୁ ଗୋଟେ ଚିଠି, କରୋନା ଟିକା ପାଇଁ କେନ୍ଦ୍ରକୁ ଚିଠି ହେଇଛି। ଚିଠି ଲେଖିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ରାଜ୍ୟର ଅନେକ ଜିଲ୍ଲାକୁ ସଂକ୍ରମଣ ବ୍ୟାପିଥିବା ନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆମେ ଆଲୋଚନା କରୁଛେ। ଚିନ୍ମୟ, କରୋନା ଟିକା ପାଇଁ କେନ୍ଦ୍ରକୁ ଚିଠି ଲେଖାଯାଇଛି, ପରିବାର କଲ୍ୟାଣ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। କ'ଣ ସୂଚନା ରହୁଛି? କାହିଁକିନା ସ୍ଥିତି ଯଦି ଦେଖିବା, ଧୀରେ ଧୀରେ ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିବାରେ ଚାଲିଛି କରୋନା।
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ କରୋନା ସଂକ୍ରମଣ ଉପରମୁହାଁ ହୋଇଛି ଏବଂ ରାଜ୍ୟରେ ପ୍ରାୟ 6 ମାସ ପରେ ଦୈନିକ ସଂକ୍ରମଣ ଯଦି ଦେଖିବେ 100 ଉପରେ ମଧ୍ୟ ରହୁଛି ଏବଂ ଏଇ ଲଗାତାର 2-3 ଦିନ ହେଲାଣି ଦେଖିବାକୁ ମିଳୁଛି ଯେ 100 ଉପରେ ମଧ୍ୟ ରହୁଛି ଏବଂ ଦେଶରେ ଆପଣ ଜାଣିଥିବେ ହୁ ହେଇ ବଢ଼ୁଛି। ଏବଂ ଯାହା ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ 16ଟି ଜିଲ୍ଲାକୁ କରୋନା ସଂକ୍ରମଣ ବୃଦ୍ଧି ପାଇଲାଣି। ତେଣୁ ବର୍ତ୍ତମାନ ସଂକ୍ରମଣର ମୁଖ୍ୟ କବଚ ହେଉଛି ଟୀକା। ତେଣୁ କରୋନା ଟୀକା ଯେହେତୁ ବର୍ତ୍ତମାନ ଆଉ ରାଜ୍ୟରେ ନାହିଁ ଏବଂ କରୋନା ଟୀକା କେନ୍ଦ୍ର ବନ୍ଦ କରିଛି, ବର୍ତ୍ତମାନ ପୁଣି ଥରେ କେନ୍ଦ୍ରକୁ ରାଜ୍ୟ ଚିଠି ଲେଖିଛି, ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି ଓ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଟୀକା ଦେବାକୁ ପଡ଼ିବ, ତେଣୁ ଆପଣ ଆମକୁ ଟୀକା ଯୋଗାଇ ଦିଅନ୍ତୁ। ନିର୍ଦ୍ଦିଷ୍ଟ ଭାବରେ ଚିଠିରେ କ'ଣ ଲେଖିଛନ୍ତି, ଯେହେତୁ ଆପଣ ଜାଣିଥିବେ ଯେ ପରିବାର କଲ୍ୟାଣ ବିଭାଗର ଯିଏ ନିର୍ଦ୍ଦେଶକ ଅଛନ୍ତି ବିଜୟ ପାଣିଗ୍ରାହୀ, ତାଙ୍କ ସୂଚନା ହେଉଛି ଯେ ଆମେ କେନ୍ଦ୍ର ସରକାର ଯେହେତୁ ଟୀକା ଦେବା ବନ୍ଦ କରିଛି, ତେଣୁ ଟୀକା କେତେ ଆବଶ୍ୟକତା ରହିଛି ସେ କଥା କେନ୍ଦ୍ରକୁ ରାଜ୍ୟ ଅବଗତ କରାଇଛି। କାରଣ ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁଠିକି ଟୀକା କେବେ ନଷ୍ଟ ହୋଇନି, ଯେତିକି ଟୀକା ଆସିଛି ସବୁ ଲୋକଙ୍କୁ ଦିଆଯାଇଛି। ଆପଣ ଜାଣିଥିବେ ବୁଷ୍ଟର ଡୋଜ୍ ମଧ୍ୟ ଦିଆଯାଇଛି। ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ରେ ଓଡ଼ିଶା ଯେଉଁ ସଫଳତା ହାସଲ କରିଛି ସାରା ଦେଶ ପାଇଁ ଗୋଟେ ରୋଲ୍ ମଡ଼େଲ୍। ତେଣୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଯେଉଁମାନେ ନେଇନାହାନ୍ତି, କିଛି ଲୋକ ବାକି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଟୀକା ଦିଆଯିବ? କାରଣ ବର୍ତ୍ତମାନ କିଛି ଲୋକ ଯେହେତୁ ସଂକ୍ରମଣ ବୃଦ୍ଧି ପାଉଛି, ଜ୍ୱର, କାଶ, ଥଣ୍ଡା ଯେଉଁଠି ବିଭିନ୍ନ ଲୋକମାନଙ୍କ କ୍ଷେତ୍ରରେ ଦେଖାଯାଉଛି, ସେମାନେ ବର୍ତ୍ତମାନ ବୁଷ୍ଟର ଡୋଜ୍ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଯେଉଁ ଟୀକା ନେବାର ଲୋକଙ୍କ ଭିତରେ ଯେଉଁ ଆଗ୍ରହ ପ୍ରକାଶ ହେଉଛି, ଯେଉଁଥିପାଇଁ କି ଟୀକାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଟୀକା ଯଦି ଯୋଗାଇ ଦେବେ, ତାହେଲେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରରେ ସଫଳତାର ସହିତ ଟୀକାକରଣ କରାଯାଇଥିଲା ଏବଂ ଏବେ ମଧ୍ୟ ସେଟାକୁ ସଫଳତାର ସହିତ କରାଯିବ। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଲୋକମାନେ ଭୟଭୀତ ନ ହୋଇକି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ଯେଉଁମାନଙ୍କ ଭିତରେ କିଛି ଲକ୍ଷଣ ଦେଖାଯାଉଛି କରୋନାକୁ ନେଇକି, ସେମାନେ ତୁରନ୍ତ ଯାଇକି ଟେଷ୍ଟିଂ କରାନ୍ତୁ, କାରଣ ଟେଷ୍ଟିଂ ଏବଂ ସର୍ଭିଲାନ୍ସକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ବଢ଼େଇଛି। ତେଣୁ ନିଜର ଯତ୍ନ ନିଜେ ନେବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ତା ସହିତ ଯେଉଁମାନେ ବେଶୀ ଲକ୍ଷଣ ଯେଉଁମାନଙ୍କ କତିରେ ଅଛି, ଯେଉଁମାନଙ୍କ କତିରେ କରୋନାର ଯେଉଁ ସବୁ ଲକ୍ଷଣ ଅଛି, ସେ ଲକ୍ଷଣ ଯଦି ଅଛି, ସେମାନେ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆପଣ ଜାଣିଥିବେ ଯେ 10, 11 ତାରିଖ 2 ଦିନ ଧରି ମକଡ୍ରିଲ୍ କରାଯାଉଛି। ରାଜ୍ୟରେ ଆବଶ୍ୟକ ଔଷଧ ମହଜୁଦ ଅଛି, ଅକ୍ସିଜେନ୍ ମହଜୁଦ ଅଛି, ବେଡ଼୍ର ମଧ୍ୟ ମହଜୁଦ କରାଯାଇଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ଏବଂ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯେ ଆପଣମାନେ ଟେଷ୍ଟିଂଟାକୁ ଆହୁରି ବଢ଼ାନ୍ତୁ ଏବଂ ଟେଷ୍ଟିଂ କିଭଳି ଭାବରେ ଅଧିକ ହେବ, ଯେଉଁମାନେ ଲୋକଙ୍କର ଲକ୍ଷଣ ଅଛି ସେମାନେ କେମିତି ଆସିକି ଟେଷ୍ଟିଂ କରାଇବେ, ଯାହାଫଳରେ ତାଙ୍କର ସର୍ଭିଲାନ୍ସ କରାହେବ, ଟ୍ରାକିଂ କରାଯାଇପାରିବ ଏବଂ ସଂକ୍ରମଣ ଚେନ୍କୁ ରୋକି ହେବ। ଯେଉଁ ଦିଗରେ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍ୱାସ୍ଥ୍ୟ ବିଭାଗ ତତ୍ପରତା ପ୍ରକାଶ କରିଛି।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ସବୁବେଳେ ରାଜ୍ୟ ଆଗୁଆ ପଦକ୍ଷେପ ଗ୍ରହଣ କରିଥାଏ ଏବଂ ଯଦି ଟୀକା ବର୍ତ୍ତମାନ ଆବଶ୍ୟକ ପଡ଼ୁଛି, ତାହେଲେ ଚିଠି ଲେଖାଯାଇଛି, ଅଧିକରୁ ଟୀକା ଆବଶ୍ୟକ ପଡ଼ୁଛି ଏବଂ ସଂକ୍ରମଣ ଯେଉଁଭଳି ଭାବେ ବଢ଼ୁଛି ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି।